ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଗୋଟିଏ କଥା ଆଜ୍ଞା, ଏଇଟା ଗଲା ଆପଣଙ୍କର ସତ୍ୟଯୁଗ କଥା। ସେତେବେଳେ ଗୋଟେ ଏମିତି ଜିନିଷ ଘଟିଲା, ତାକୁ ତ ଶାନ୍ତ କରେଇଥିଲେ, ନରସିଂହ ଅବତାରକୁ ଶାନ୍ତ କରେଇଥିଲେ କେବଳ ହେଉଛି ପ୍ରହ୍ଲାଦ। ସମସ୍ତେ ଦେବତା କହିଲେ, ପ୍ରହ୍ଲାଦ, ତମକୁ ପ୍ରଭୁ ଭଲ ପାଉଛନ୍ତି, ତମେ ଯଦି ଚାହିଁବ ପ୍ରଭୁ ଶାନ୍ତ ହେବେ। ପ୍ରହ୍ଲାଦ ଛୋଟ ଛୁଆ, ଛୋଟ ଛୁଆର କିଛି ଡର ଭୟ ନାହିଁ। ଅବଶ୍ୟ ସେ ଟିକେ ଦେଖିଦେଇଛି, ହେଲେ ପ୍ରହ୍ଲାଦ ପାଇଁ ତ ପ୍ରଭୁ ଆସିଛନ୍ତି ନା। ତେଣୁ ପ୍ରହ୍ଲାଦକୁ ଆପଣଙ୍କର କହିଥିଲି, ଇନ୍ଦ୍ରପଦ ଯାଚିକିରି ପ୍ରଭୁ ଦେଇଥିଲେ। ପ୍ରହ୍ଲାଦ ସ୍ତୁତି କରିବାରୁ ସେ ଶାନ୍ତି ହେଲେ, କାରଣ ତାଙ୍କ ପାଇଁ ସେ ଆସିଛନ୍ତି ନା। ଆଉ ଦେବତାଙ୍କ ଉପରେ ପ୍ରଭୁ ରାଗିଥିଲେ କାହିଁକି କହିଲେ, ବର୍ତ୍ତମାନ ଧରନ୍ତୁ ଆମର ଗୋଟେ କ୍ଷମତା ସରକାର ଦେଇଛନ୍ତି ଜଣକୁ, ସେ କ୍ଷମତାକୁ ସିଏ ଯଦି ଅପବ୍ୟବହାର କରିବେ, ତାହେଲେ ସରକାର ସେ କ୍ଷମତା ତାଙ୍କଠୁ କାଢ଼ି ନେବେ। ସେମିତି ଯେତେବେଳେ ଦେବତାମାନେ ଏମିତି ବର ଦେବାକୁ ଦିଅ ବୋଲି ପ୍ରଭୁ କହିନଥିଲେ, ତେଣୁ ବର ଦେଲେ। ଆପଣଙ୍କର ଯେତେବେଳେ ବର ଦେଲେ, ଦେବତାଙ୍କ କଥାରେ ଇଏ ପ୍ରହ୍ଲାଦ ସ୍ତୁତି କଲେ, ପ୍ରଭୁ ଶାନ୍ତି ହେଲେ। ତାପରେ କ'ଣ ହେଇଥିଲା ଜାଣିଛ? ସେତେବେଳେ ଦେବଜଗତ ଭିତରେ ଗୋଟେ ବସିଲା ମିଟିଂ ଯେ ଆପଣ କ'ଣ ନା ପ୍ରଭୁ, ଆପଣ ଏଡ଼େ ଦୟାଳୁ, ଏତେ ଇଏ, ଆପଣ ଏମିତି ରୂପ ଧାରଣ କରି ଆପଣଙ୍କର ଅସୁର କ'ଣ ଆପଣଙ୍କ ସନ୍ତାନ ନୁହଁ? ଆପଣଙ୍କର ତାର ପ୍ରଭୁ ନୁହଁ? ଏମିତି କଲେ ମାନେ ଦେବତା ମାନେ ସ୍ତୁତି କଲେ, ପ୍ରଭୁ ନରସିଂହ ଅବତାର ହେଇକିରି ଆସିବେ, ହିରଣ୍ୟାକ୍ଷ ଉପଦ୍ରବ କରିବ, ପ୍ରହ୍ଲାଦ ଭକ୍ତକୁ ହଇରାଣ ହରକତ କରିବ। ପ୍ରଭୁ ଆସିଲେ, ପୁଣି ଦେବତା ମାନେ ଦୋଷ ଦେଲେ। କ'ଣ ଦୋଷ ଦେଲେ ନା, ପ୍ରଭୁ ହେଇକିରି ଆପଣ, ଆମେ ସେ ରୂପ ଦେଖିଛୁ, ଏଇଭଳି ରୂପ ଆପଣ ଇଏ କଲେ ଏଇଟା ଠିକ ହେଉନି। ରେ ବାବା, ତମେ ମାନେ ଏଇଭଳି ବର ଦେଲ ବୋଲି, ସିଏ ଏଭଳି ଉପଦ୍ରବ କଲା ବୋଲି ତାକୁ କେମିତି ମରାଯିବ, ତାର ଅନ୍ୟାୟ ଅତ୍ୟାଚାର କେତେ ପରିମାଣ ବଢ଼ାଯିବ, ସେଥିପାଇଁ ହିରଣ୍ୟାକ୍ଷ ଠାରେ ଅହଙ୍କାର ପୂରେଇ ବା ପୂର୍ବଜନ୍ମ ପୁରାଣ ତ ଆପଣ ଖୋଜି ଖୋଜି ଯିବେ, କେତେ କ'ଣ ବାହାରିବ। ମୁଁ ଖାଲି ଆମ ମାନେ ଠାକୁରଙ୍କ ଚେତନା, ମାନେ ଠାକୁରଙ୍କ ପଥରେ ଟିକେ ଆମେ କେମିତି ତାଙ୍କ ପ୍ରତି ଲୟ ରହିବ ବୋଲି ମୁଁ ଏତିକି କଥା କହୁଛି, ନହେଲେ ମୁଁ ଏତେ କଥା କୁହନ୍ତିନି। ଆମେ ସିଆଡ଼େ ବେଶୀ ଭିତରକୁ ମୁଁ ଯାଉନାହିଁ, କାହିଁକିନା ପୁରାଣ ଶାସ୍ତ୍ରର ଦକ୍ଷତା ଆମର ନାହିଁ। ଗାୟକମାନଙ୍କର ଯେଉଁ ପ୍ରକାର ଅଛି, ଆମର ପ୍ରବଚନ ଭାଇମାନେ ଯିଏ ଅଛନ୍ତି, ବାବାମାନେ ଅଛନ୍ତି, ତାଙ୍କଠାରୁ କ'ଣ ଆମର ଅଧିକା ଜ୍ଞାନ? ଆମର ସେ ଜ୍ଞାନ ନାହିଁ ନା। ଆମେ ଖାଲି ଯେଉଁଟା ଭାଗବତରେ ଲେଖା ହେଇଛି, ସହଜ ସୂକ୍ଷ୍ମ ସାଧ୍ୟ କରି ଭବ ସଂସାର କରି। ଆମେ ଯଦି ବେଦବାଦ ଉପରେ ଯିବା, ମୁଁ ବେଦ ଜାଣିନାହିଁ, ଆପଣ ମୋତେ ବୁଝେଇଲେ ମୁଁ କିଛି କରିପାରିବି? ମୁଁ ଜାଣିନାହିଁ ନା ବେଦ। ମୁଁ ଆପଣଙ୍କର ଭକ୍ତି କି ଜିନିଷ ମୁଁ ଜାଣିନି। ଧରନ୍ତୁ ମୁଁ ଗୋଟେ ସର୍ଟ ଟେମ୍ପର ଲୋକ, ମୁଁ ସବୁବେଳେ ଦଙ୍ଗା ହଙ୍ଗାମ କରିବା, ଗାଳି ଗୁଲଜ କରିବା କି ଭଲ ମନ୍ଦ କରୁଛି, ଭକ୍ତି ମୋ ଭିତରେ ପଶିବନି, କେମିତି ପଶିବ? ତେଣୁ ମାର୍ଗ ରହିଛି, ପଶିବ। ସମସ୍ତଙ୍କ ପାଇଁ ଭଗବାନ ଚାହିଁଲେ ପୁରେଇ ଦେବେ। କାହିଁକି ନା ଆପଣ ଜାଣିଥିବେ, ରତ୍ନାକର ଦସ୍ୟୁ ବାଲ୍ମୀକିରେ ପରିଣତ ହେବେ। ସିଏ ଚାହିଁଲେ ସବୁ କରିଦେବେ, ଆମେ ଚାହିଁଲେ କିଛି କରିପାରିବାନି। କାରଣ ଆମେ ଚାହୁଁଛେ ଯେ ଆମେ ସବୁ କରୁଛେ, ଭୁଲ କଥା। ସିଏ ଚାହୁଁଛନ୍ତି, ଯିଏ କରୁଛନ୍ତି ସିଏ ବି କ'ଣ କରୁଛନ୍ତି ନ କରୁଛନ୍ତି ମୁଁ ବି ଦେଖୁଛି। ମୁଁ ଯେଉଁ 55, ମୋତେ 55-56 ବର୍ଷ ହେଲା, ନିହାତି ମୁଁ କହିଛି ପିଲାବେଳରୁ ମୋର ଅଭିଜ୍ଞତା 7-8 ବର୍ଷ ଦିନରୁ 72 71ରେ ଯେଉଁ ବାତ୍ୟା ହେଇଥିଲା ମୁଁ ତାକୁ ଆଖିରେ ଦେଖିଛି। ପ୍ରଭୁ ତାଙ୍କର କ'ଣ ଚେତା ଦେଇଛନ୍ତି ସେ କଥା ବି ମୁଁ ଜାଣିନି। କାହିଁକି ନା ମୋର ଗୋଟିଏ କଥା, ମୁଁ ସମସ୍ତଙ୍କୁ, ଆମର ଯିଏ ଭାଇମାନେ ଆମ ସହିତ କଥା ହୁଅନ୍ତି, ମୁଁ ତାଙ୍କୁ କୁହେ, ଦେଖ, ମୋର ଆବାହନ ନାହିଁ କି ବିସର୍ଜନ। ମୁଁ ଯଦି ଆବାହନ କରିବି ତାହେଲେ ବିସର୍ଜନ କରାଇବା ପାଇଁ ମୋତେ ଯେଉଁ ଆମର ଆସିଥିବେ ପୁରୋଧା ଯିଏ ଆସିଥିବେ, ସେ କହିବେ ଠାକୁରଙ୍କୁ ବିଦା କରିବା। କାହିଁକି ମୁଁ ଏ କଥା କହୁଛି ନା, 25-30 ବର୍ଷ ତଳେ ଆମର ସବୁ ଯେଉଁ ମେଳା ହୁଏ, ଘରେ ଶ୍ୟାମସୁନ୍ଦର ମେଳା ହୁଏ, ତାରିଣୀ ମେଳା ହୁଏ, ଶନି ମେଳା ହୁଏ, ଆମର ସେ କକା ଯିଏ ରବି କକା ଆସନ୍ତି, ସେ କହିବେ ଠାକୁରଙ୍କୁ ବିଦା କରିବା। ପଚାରନ୍ତି ମୋ ବାପାଙ୍କ ପିରିୟଡ଼ରେ, ଠାକୁରଙ୍କୁ ବିଦା କରିବା? ସେଠୁ କହିବେ ହଁ। କାହିଁକିନା ମେଳା ବହି ଯେତିକି ସମୟ ପଢ଼ା ହେଉଥିବ, ଠାକୁରଙ୍କୁ ସେତିକି ସମୟ ଆବାହନ କରନ୍ତି, ଆସ୍ଥାନ କରି ତାପରେ କହିବେ ଠାକୁରଙ୍କୁ ବିଦା କରିବା। ଠାକୁରଙ୍କୁ ବିଦା କରିସାରିଲା ପରେ ତାପରେ ଭୋଗରାଗ ଯାହା ହେଇଥିବ ତାଙ୍କୁ ଦିଆଯିବ। ତେଣୁ ମୁଁ ସେଠୁ ଗୋଟେ ଶିକ୍ଷା ପାଇଲି। ମୁଁ କହିଲି ଠାକୁରଙ୍କୁ ଡାକିବା ପାଇଁ କହିଛନ୍ତି, ତାହେଲେ ଡାକିଲେ କିଏ? ବ୍ରାହ୍ମଣ ଡାକିଲେ, ଆମ କକା। ଠାକୁର ଆସିଲେ। ଆମେ ଯେତିକି ସମୟ ଆସିଲେ ସେ ବହିକି ଧ୍ୟାନ ସହିତ ଶୁଣିଲୁ। ମାଟି ସେ ଠାକୁରଙ୍କ କତିରେ ଯେଉଁ ଧୂପ ଝୁଣା, ଆପଣଙ୍କର ଯେଉଁ ଫୁଲ ପୁଷ୍ପ ଦିଆ ହେଇ ସଜା ହେଇଛି, ତାକୁ ଆମେ ଦେଖିଲୁ। ତାପରେ ଠାକୁର କହିଲେନି ଠାକୁରଙ୍କୁ ବିଦା କରିବା, ତାମାନେ ଠାକୁର ଆସିକରି ଥିଲେ ଆଉ ବର୍ତ୍ତମାନ ଠାକୁର ଯିବେ। ସିଏ ଆପଣଙ୍କର ଯେଉଁ ପାଠ ରହିଛି, ଆପଣଙ୍କର ଯେଉଁ ଫଟୋ।
ସ୍ଥାପନ କରିଥିଲା ପରେ ଘଟକୁ ବିସର୍ଜନ ଯାହା ଆପଣଙ୍କର ରହିଛି ଧାରା, ସେ ଧାରା କରିବେ, କରିକିରି ଠାକୁରଙ୍କୁ ବିଦା କରିବେ। ତେଣୁ ମୋର ଲକ୍ଷ୍ୟ, ମୋର ଆବାହନ ନାହିଁ କି ବିସର୍ଜନ ନାହିଁ, ଆମେ ସେଟା କହିପାରିବୁନୁ। ଆମର କେବଳ କେମିତି ଟିକେ ଭକ୍ତି ଭାବନା ଆସିବ। ମାନେ ବହୁତ ଲୋକ କୁହନ୍ତି, ଆମେ ଗୀତା ଭାଗବତ ପଢ଼ିଛୁ, ଆମେ କ'ଣ ପାଇଛୁ, କମ କରୁଛୁ, କ'ଣ ପାଇଛୁ? ପ୍ରଭୁଙ୍କୁ ସେଠୁ କ'ଣ କଲେ? ପ୍ରଭୁ କହିଲେ, ଆରେ ତମେ ମାନେ ବର ଦେଲ, ତମେ ମୋତେ ଡାକିଲ, ମୁଁ ଗଲି, ତମେ ସବୁ ଭୁଲ ଟୁଲ କଲ, ମୋର କ'ଣ ଦୋଷ ରହିଲା? ତାହେଲେ ଆପଣ ଦେଖନ୍ତୁ, ଗୋଟେ ଜିନିଷ କାଟିବା ପାଇଁ ଗୋଟେ ଛୁରୀର ଆବଶ୍ୟକତା ଅଛି। ତେଣୁ ଭଗବାନ ଦେଖିଲେ ତାକୁ ମାରିବା ପାଇଁ ଯେଉଁ ପ୍ଲାନିଂଟା କରିବା କଥା, ସେଇ ପ୍ଲାନିଂଟା ସେ କଲେ। କିନ୍ତୁ ଦେବତାମାନେ ଦୋଷ ଦେଲେ। ଦୋଷ କରିଥିଲେ କି ଦେବତା ଯେଉଁ ମୁଁ ଧରନ୍ତୁ ଦେଖନ୍ତୁ କେମିତି ଦୋଷ କଲେ। ବରଟା ଯିଏ ନେଉଛି ସେ କେଉଁ କାମରେ ଲଗେଇବ ସେଇଟା ଆଗେ ଜାଣିବା ଦରକାର। ଯେମିତି ଆପଣଙ୍କର ଏବେ ଆମର ଗୋଟେ ସାର ଦୋକାନକୁ ଗଲେ, ତାକୁ ଯଦି ଗୋଟେ ଅଚିହ୍ନା ଲୋକ ଯାଇକିରି ଆପଣଙ୍କର ସେଇ ବିଷ ଫିସ ମାଗିବ, ସେ ଦବ? ସେ ଦବନି। କାହିଁକି ନା ସାର ଦୋକାନଟା ତ ପଡ଼ିଶା ସାର ଦୋକାନ, ଅଲଗା ଜାଗାରେ ତ ଟୋଟାଲ ଦେବେନି। ପଡ଼ିଶା ସାର ଦୋକାନ, ସେ ଜାଣିଥିବ ଏଇ ଚାଷୀ ଲୋକ ବିଷ ନେଉଛି। ଆଉ ସିଏ ଯଦି ଜାଣିଥିବ ଆର ମତିଗତି ଠିକ୍ ନାହିଁ, ସେ ଚାଷୀ ଲୋକ କ'ଣ ତା ଘର ପାଖ ଲୋକ ହେଇଥିଲେ ବିଷ ଦେବନି, କାରଣ ସେ ପିଇଯିବ, କୋଉଠି ବିଷ ଆଣିଲା, କ'ଣ ହେଲା, ଦୁନିଆ ବେପାର ବାହାରିବ। ସେମିତି ତମେ ଯେତେବେଳେ ବର ଦେଲ, ତମେ ଜାଣିବା ଦରକାର ସେ ବରଟା ନେଉଛି ଠିକ୍ କାମରେ ଲଗେଇବ କି ଭୁଲ କାମରେ ଲଗେଇବ। ତେଣୁ ତମେ ଦେଇଦେଲ, କାହିଁକି ଦେଇଦେଲ ନା ବର୍ତ୍ତମାନ ଯେଉଁ ଆପଣଙ୍କର ଚାଲିଛି ଆମର ଲାଞ୍ଚ, ଲାଞ୍ଚ, ଲାଞ୍ଚ ଖାଇକିରି ଯେଉଁ କାମଟା ଯେଉଁଠୁ ଆମର ହାସଲ କରିବାର ଅଛି ତାକୁ ଲାଞ୍ଚ ଦେଇକିରି ହାସଲ କରିବା, ଆଉ ଜଣେ ଇଚ୍ଛାରେ ଆମକୁ ସେ ସ୍ୱାର୍ଥଟାକୁ ଆମ ମାନେ ସ୍ୱଇଚ୍ଛାରେ, ଧରନ୍ତୁ ଉଦାହରଣ ସ୍ୱରୂପ ମୁଁ ଚାହୁଁଛି ମୋତେ ଟଙ୍କା 1000 ଦିଅନ୍ତୁ, ମୁଁ କେମିତି ଲାଞ୍ଚ ଦେଇକିରି ଆମର ଏବେ ଯେଉଁ ଲୋନ୍ ଫୋନ୍ ହେଉଛି, ଇଏ ସିଏ ହେଉଛି, ଏବେ ଲାଞ୍ଚ ଫାଞ୍ଚ ସବୁ କଥା ସବୁ ବାହାରୁନାହିଁ ଆମର ଟିଭି ଫିଭିରେ, ନ୍ୟୁଜ୍ରେ, ଅମୁକ ଜାଗାରେ ଲାଞ୍ଚ ଖାଉଥିଲେ ଧରା ପଡ଼ିଲେ। ଆମେ ଲାଞ୍ଚ ଦେଇକିରି ଦେବତାମାନଙ୍କୁ ଲାଞ୍ଚ ଦେଇକିରି ବର ଘିତିଥିଲେ। ଲାଞ୍ଚ ଯଦି ଦେଇଛନ୍ତି, ସେଠି ଆପଣଙ୍କର ଆଉ ସେ ସିଷ୍ଟମ ରହିବନି। କ'ଣ ରହିବନି ନା ସିଏ ଆପଣଙ୍କର ଠିକ୍ କାମ କରିବ ବୋଲି, ଠିକ୍ କାମ କରିବ କି ଭୁଲ କରିବ ସେ କଥା ଆପଣ ବୁଝିବେ ନାହିଁ। ଆପଣ ଦେବତାମାନେ ସେମିତି ଲାଞ୍ଚ ନେଇକିରି ଦେଇଦେଲେ। କାହିଁକି ନା ବର୍ତ୍ତମାନ ଦେବତାମାନେ ବି ଲାଞ୍ଚୁଆ ହେଲେଣି। କେମିତି ହେଲେ ଦେବତାମାନେ? କେମିତି ଲାଞ୍ଚୁଆ ହେଲେ ନା ଆପଣଙ୍କ କତିରେ ପଇସା ଅଛି, ଆପଣ ଭଲ ଭୋଗ କରିବେ, ଭଲ ସାଜସଜା କରିବେ, ଭଲ ପଣ୍ଡିତ ପାଠ କରିବେ, ଆଉ ସମସ୍ତେ ଯିଏ ସୁପର ମାନେ ଯେଉଁ ଜ୍ଞାନୀମାନେ ଆସିବେ ସେଠିକି ପ୍ରଭୁ ଆସିବେ। କିନ୍ତୁ ଜଣେ ଗଛ ମୂଳେ ବସି ଡାକିଲେ ପ୍ରଭୁ ଆସିବେନି। ମାନେ ପ୍ରଭୁଙ୍କୁ ତ ସେ ଡାକୁଛନ୍ତି ବୋଲି ପ୍ରଭୁ ତ ଏପଟରେ କହୁଛନ୍ତି, ସିଏ ତ କୋଉଥିରେ ନାହାନ୍ତି ନା। ଦେବତାମାନେ ବର ଦିଅନ୍ତି, ସ୍ୱୟଂ ବିଷ୍ଣୁ ଅବତାରୀ ହେଇକିରି ଆସିକିରି ଦେବକୂଳକୁ ପୁଣି ରକ୍ଷା କରନ୍ତି। କାହିଁକିନା ଦେବତାମାନଙ୍କୁ ଯେତେବେଳେ କଷଣ ପଡ଼େ ସେତେବେଳେ ରକ୍ଷା କରିବେ। ତେଣୁ କଳି ଯୁଗରେ ଦେବତା ବର୍ତ୍ତମାନ ତ ସମସ୍ତେ ଆପଣ ଜାଣିଥିବେ, ଆମର ବର୍ତ୍ତମାନ ଶିଷ୍ୟ କେହି ନାହାନ୍ତି, ସବୁ ଗୁରୁ, ଭକ୍ତ କେହି ନାହାନ୍ତି, ସବୁ ଭଗବାନ। ତେଣୁ ଆମର ବର୍ତ୍ତମାନ କଳି ଯୁଗରେ ଏଇଆ ଚାଲିଛି। ଯଦି ଏଇଆ ଚାଲିଛି, ତାହେଲେ ଏଠି ଭୁଲ କରିବ ଜଣେ, ଦଣ୍ଡ ପାଇବ ଜଣେ। କିଏ ନା ବରଟା ଯିଏ ଦେଲେ, ବରଟା ଯିଏ ଆପଣଙ୍କର ଦେଇଦେଲେ, ଯେଉଁ ଦେବତା ଦେଲେ, ବ୍ରହ୍ମା ଦିଅନ୍ତୁ କି ଶିବ ଭଗବାନ ଦିଅନ୍ତୁ, ବର ଦେଇଦେଲେ, ସେ କିନ୍ତୁ ଜାଣିପାରିଲେନି ଯେ ଇଏ ନେଇକିରି ଏଟାକୁ କେଉଁ କାମରେ ଲଗେଇବ। ଯେମିତି ଆପଣ ଟଙ୍କାଟା ଦେଲେ, ପୁଅକୁ ଦିଅନ୍ତୁ କି ଭାଇକି ଦିଅନ୍ତୁ, ଯାହାକୁ ଟଙ୍କାଟା ଦେଲେ, ସେ ଟଙ୍କାଟା କହିକିରି ନେଲା, କ'ଣ କରିବ? ସେ କହିକିରି ନେଲା, ଧରନ୍ତୁ ପ୍ୟାଣ୍ଟ ସାର୍ଟ କିଣିବ। ସେ ତାର ପ୍ୟାଣ୍ଟ ସାର୍ଟ ନ କିଣିକିରି ସେ ଆପଣଙ୍କର ସେ ଟଙ୍କାଟାକୁ ନେଇକିରି ସିନେମା ଦେଖାରେ ବିନିଯୋଗ କରିଦେଲା। ପ୍ୟାଣ୍ଟ ସାର୍ଟଟା କିଣିଥିଲେ ଲୋକ ଦେଖିଥାନ୍ତେ, ବାପର ବି ନାଁ ପଡ଼ିଥାନ୍ତା, ଯାହା ହଉ ଅମୁକ ଲୋକର ପୁଅ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିଛି। ସେ ତାର ସିନେମା ଦେଖିଦେଲା। ସିନେମା ଦେଖି ଦେଇକିରି କ'ଣ ସେଠୁ ଶିଖିଲା ନା ଗୁଡ଼ିଏ ଦୁର୍ଗୁଣ ଶିଖିଲା। କେମିତି ଆପଣଙ୍କର ସେ ମିଥୁନ କଟ ଚୁଟି କାଟିବ, ସେ କେମିତି ପୋଷାକ ପିନ୍ଧିବ, ସେ କେଉଁ ଡ୍ରେସ୍ ପିନ୍ଧିଲା, ମାନେ ଆହୁରି ବାପାଠୁ ଚନ୍ଦେଇକିରି ନେଇ ନେଇକିରି ନେଇ ନେଇକିରି ସେଭଳିଆ। ବାପା ଯଦି କହିବ କିରି କ'ଣ ଏଗୁଡ଼ା ପିନ୍ଧୁଛୁ, ତୋତେ ଭଲ ଲାଗୁଛି? ନା ବାପା ଆଜ୍ଞା ଏଇଟା ଚାଲିଛି ବର୍ତ୍ତମାନ, ଏଇଭଳିଆ ଚାଲିଲା। ଏଥିପାଇଁ ଦାୟୀ କିଏ? ବାପା ଯେତେବେଳେ ଜାଣିବ ଏମିତି ସିନେମା ଦେଖି ଭଲ ମନ୍ଦ କରିକିରି ସବୁ ଧୀରେ ଧୀରେ ବର୍ବାଦ କରୁଛି, ବାପାକୁ ପଇସା ଦେବି? ଦେବେନି। ଆମେ ବର୍ତ୍ତମାନ କ'ଣ କରୁଛେ? ଆମେ ପ୍ରଭୁଙ୍କ କତିରେ ଏକ୍ଜାକ୍ଟଲି ବାପା କତିରେ ପୁଅ ଯାହା କରେ, ଆମେ ପ୍ରଭୁଙ୍କ କତିରେ ସେୟା କରୁଛେ। ପ୍ରଭୁ କହିଛନ୍ତି, ଦାନା କନା ପଛେ ଉଣା ହେଉ ମତେ, ମୁଁ ଥିବି ତୁମ୍ଭ ସେବାରେ। ଆପଣଙ୍କର ଜଣେ କବି ଲେଖିଛନ୍ତି ଗୀତ। ସିଏ ପ୍ରକୃତରେ ଯୋଉ କଥା କହିଲେ, ଦାନା କନା ଉଣା ହେଲେ କ'ଣ ସେବାରେ ରହିବ? ଦାନା କିଛି ଖାଉଥିବ, ଟିକେ କମ୍ ରହିଥିବ। କମ୍ ରହିଲେ ପ୍ରଭୁ ଆଜି ମୋତେ ଏତିକି ଦରପେଟା ଖାଇଛି, ଟିକେ ପ୍ରଭୁ ରାତିକି ଟିକେ ପେଟ ପୁରି ଭୋଜନ ଦେ, ଆମେ କହିବା। ତେଣୁ ପୂର୍ଣ୍ଣ ଯଦି ଥିବ, ଆମର କହିବାର ଚାନ୍ସ ନାହିଁ। ତେଣୁ ଦେବତାମାନେ ବର ଦେବେ, ବିଷ୍ଣୁ ଅବତାରୀ ହେଇକିରି ଆସିବେ। ଅବତାରୀ ହେଇକିରି ଆସିକିରି ଆପଣଙ୍କର ଯେତେବେଳେ ଇଏ କରିବେ, ପୁଣି ଦେବତାମାନେ ଦୋଷ ନଦିବେ। ସମାଜରେ ବି ବର୍ତ୍ତମାନ ସେଇଆ ହେଉଛି, ଆପଣ ଦେଖୁଥିବେ। ଭଲ କାମ ଯିଏ କରୁଛନ୍ତି, ତାଙ୍କର କେଉଁଠି ଦୁର୍ଗୁଣ ରହିଲା, ସେଇଟାକୁ ଆଗେ ପ୍ରଥମ ଖୋଜୁଛନ୍ତି। ପ୍ରତ୍ୟେକ ସମାଜରେ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ତା ଦୁର୍ଗୁଣ କେଉଁଠି ରହିଲା। 70% ଭଲ ଗୁଣ ଥିଲେ ମଧ୍ୟ ସେ 70% ଭଲ ଗୁଣର ଚର୍ଚ୍ଚା ନ କରିକିରି 30% ଯେଉଁ ଦୁର୍ଗୁଣ ଥାଉ ବା ଆପଣଙ୍କର 70ଟାକୁ ବଢ଼େଇ ଦେଇକି 90 କରିଦିଅନ୍ତୁ, 90% ଭଲ ଗୁଣ ଥାଉ, 10% ଖରାପ ଗୁଣ ଯଦି ଅଛି, ତାହେଲେ ସେଇ ଖରାପ ଗୁଣଟାରେ ନଜର ପଡ଼ିଯାଉଛି, ଭଲଟାରେ ନଜର ପଡ଼ୁନି। ବୁଝିଲେ? ସେମିତି ଭଗବାନ ଏତେ କାମ କଲେ, ତାଙ୍କ ପାଇଁ ଅବତାରୀ ହେଇକିରି ଆସିଲେ, ବୀଭତ୍ସ ରୂପ ଧାରଣ କଲେ, ଜ୍ଞାନୀକି ମାରିଲେ, ପ୍ରହ୍ଲାଦକୁ ମାନେ ଆପଣଙ୍କର ମାରିଲେ, ଏଇ ହିରଣ୍ୟାକ୍ଷକୁ ମାରିଲେ, ପ୍ରହ୍ଲାଦକୁ ଇନ୍ଦ୍ରପଦ ଦେଲେ, ଦେବତାମାନେ ଦୋଷ ନଦେଲେ। ତେଣୁ ପ୍ରଭୁ ଚିନ୍ତା କଲେ, କହିଲେ ମୁଁ ଆଉ ଅବତାରୀ ହେବି ନାହିଁ। ସତ୍ୟଯୁଗ କଥା କହିଲେ, ମୁଁ ଆଉ ଅବତାରୀ ହେବି ନାହିଁ। କାହିଁକି ଅବତାରୀ ହେବେନି? ନା ରେ ଡାକିଲେ ଡାକିଲେ ବି ମୁଁ ତାଙ୍କୁ କହିଥିଲି ଯାହା, ସିଏ ସେ କଥା ନ କରିକିରି, ଯେମିତି ଆପଣଙ୍କର ଶକ୍ତିକି ଅପଚୟ ବର୍ତ୍ତମାନ କରାଯାଉଛି, କ୍ଷମତା ଯାହାକୁ ଦିଆହେଇଛି ଅପଚୟ କରୁଛି। ତେଣୁ କ୍ଷମତା ଯିଏ ଦେଇଛନ୍ତି, ସରକାର ଯାହାକୁ ଯଦି ଗୋଟେ କ୍ଷମତା ଦେଇଛନ୍ତି, ସେ କ୍ଷମତାକୁ ଯଦି ସିଏ ଅପଚୟ କରେ, ଯେଉଁ ମାନେ ଯେଉଁଟାକୁ କାମରେ ଲଗେଇବା କଥା ଯଦି ଯେଉଁ କାମରେ ନ ଲଗେଇକିରି ନିଜର ସ୍ୱାର୍ଥ ପାଇଁ ଯଦି କିଛି କାମରେ ଲଗେଇଲା, ତାହେଲେ ସରକାର ସେ କ୍ଷମତା କାଢ଼ି ନିଅନ୍ତି। ସେମିତି ଆପଣଙ୍କର ସିଏ ଠାକୁର କହିଥିଲେ ତମକୁ ଏଇଆ କରିବାକୁ, ତମେ ଏଇଆ କରିଲ, ତମେ କହିଲ, ମୁଁ ମାରିଲି, ମୁଁ ମାରିଲା ପରେ ଦୋଷ ଦଉଛ, ଠିକ୍ ଅଛି, ମୁଁ ଆଉ ପଶ୍ଚିମୀ କାଳ ଭିତରେ ଡାକିଲେ ଯିବିନି। ପୁଣି ଅନନ୍ତ ଶୟନକୁ ପ୍ରଭୁ ପଳେଇଲେ। ତାପରେ ଆମର ଯେଉଁ କଳିଯୁଗ କଥା, ମୁଁ କେବଳ କଳିଯୁଗ କଥାକୁ ନେଇକରି କହୁଛି ଯେ କଳିକି ଭଗବାନ ଆସିବେ ବୋଲି ଯେଉଁ କଥା ପଡ଼ିଛି, ସେଇ କଥାକୁ ନେଇକରି ମୁଁ କହୁଛି। ସେଠୁ ଆପଣଙ୍କର ସେଠୁ ଭଗବାନ ଏଇ ସିଦ୍ଧାନ୍ତ ନେଇ ଗଲେ ଆଉ ଦେବତାମାନଙ୍କୁ କହିଲେ, ବାବା ତମେ ମାନେ ଏମିତି ଭୁଲ କରୁଛ ବୋଲି ଏଭଳି ଅସୁବିଧା ହେଉଛି। ତେଣୁ ତମେ ଯଦି ଭୁଲ ନ କରିଥାନ୍ତ, ମୁଁ ଆସିନଥାନ୍ତି କି ଏ କାମ କରିନାହାନ୍ତି। ଠିକ୍ ଅଛି, ଆସିଲି ଆସିଲି, ଯାହା ହେଲା ହେଲା। ମୁଁ ଯେଉଁ ଆପଣଙ୍କର ମୋର ଯଦି ସନ୍ତାନ କହୁଛ ହିରଣ୍ୟାକ୍ଷ, ତାକୁ ଯଦି ଏଭଳି ବିଦାରଣ କଲି, ମାନେ ଅତି ବିଭତ୍ସ ରୂପରେ ତାକୁ ମାରିଲି, ତମର ଯଦି ଅସହ୍ୟ ହେଇଛି, ତେଣୁ ତୁମେ ଗୋଟେ କାମ କର, ତୁମେ ଆଉ ବର ଦବ। ତମେ ବର ଦଉଛ ବୋଲି ବିଭ୍ରଷ୍ଟ ହଉଛି ବୋଲି ମୁଁ ଆସୁଛି, ମୁଁ ଯୋଉଟା ନ କରିବା କଥା ତାକୁ ବି କରୁଛି। ତେଣୁ ସେଥିପାଇଁ ପ୍ରଭୁ ପୁରା ସ୍ଥିର ରହିଲେ, ଆଉ କାହାକୁ ମାରିବା ପାଇଁ ଆସିବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।